ଓମ୍ ମଙ୍ଗଳମ୍ ଭଗବାନ ବିଷ୍ଣୁ ମଙ୍ଗଳମ୍ ଗରୁଡ଼ଧ୍ୱଜ ମଙ୍ଗଳମ୍ ପୁଣ୍ଡରୀକାକ୍ଷ ମଙ୍ଗଳମ୍ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ଶାନ୍ତାକାରं ଭୁଜଗଶୟନମ ପଦ୍ମନାଭಂ ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। କେତେ ଉତ୍ସାହ ଭକ୍ତିର ସହିତ ଆପଣ ଚାହିଁ ରହିଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ କରିବେ ବୋଲି। ଚୁନରା ସେବକ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କର ସେବାସ୍ଥଳରେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମାସର ମାହାତ୍ମ୍ୟ, ଏ ଧର୍ମର ମାସର ମାହାତ୍ମ୍ୟ ପ୍ରତ୍ୟେକ ହୃଦୟରେ ରହିଥାଏ। ଧାର୍ମିକ ଭାବନା ମନ ଭିତରେ ଶାନ୍ତି ଆଣିଥାଏ। ଯେଉଁଦିନ କାହାକୁ କିଛି ଟିକେ ଦାନ କରିଥିବେ, ମନଟା ଭାରି ଆନନ୍ଦ ଲାଗେ, ଶାନ୍ତି ଲାଗିଥାଏ। ଯେଉଁଦିନ ଦେବତାଙ୍କୁ ଟିକେ ଦର୍ଶନ କରିଥିବେ, ଦେବାଳୟକୁ ଯାଇଥିବେ, ସେଦିନ ଭାରି ମନ ପ୍ରସନ୍ନ ରହିଥାଏ। କାରଣ ଇଏ ଧାର୍ମିକ ଭାବନା ଈଶ୍ୱରଙ୍କର ମାର୍ଗରେ ହିଁ ଆନନ୍ଦ, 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 ଶାନ୍ତି ହିଁ ଆମେ ଲାଭ କରିଥାଉ। ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ସମସ୍ତଙ୍କର ଭକ୍ତିର ଧାରାରେ ସମସ୍ତେ ରହିଛନ୍ତି। ଦିନଟିକୁ ଭଗବାନଙ୍କ ନିମନ୍ତେ କିଏ ଭଜନ କରୁଛି, କିଏ ଅଷ୍ଟପହରି କରୁଛି। ଗାଁ ଗହଳିଠାରୁ ଆରମ୍ଭ କରି ସହର ପୁରପଲ୍ଲୀ ସବୁଠାରେ ଦେଖିବେ ନାମ କୀର୍ତ୍ତନ, ଅଷ୍ଟପହରି, ସବୁଆଡ଼େ ନାମ ଯଜ୍ଞ ଚାଲିଛି। ମହାପ୍ରସାଦ ଆସୁଛନ୍ତି ଶ୍ରୀମନ୍ଦିର ଭିତରୁ। ପତିତପାବନ ଦେବ ନାରାୟଣ ମଧ୍ୟ ଗୁମୁଟ ଭିତରେ ବସି ରହିଛନ୍ତି। ଏପଟେ ଚୁନରା ସେବକ ତାଙ୍କର ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନର ଦିବ୍ୟ ଧ୍ୱଜାବନ୍ଧା ସେବାରେ ସେ ନିମଗ୍ନ ରହିଛନ୍ତି ଏବଂ ଭକ୍ତମାନେ ମଧ୍ୟ ମହା ଆନନ୍ଦରେ ମହାପ୍ରଭୁଙ୍କର ଦର୍ଶନ କରି ମହାକାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥିକୁ ନେଇ ସମସ୍ତେ ଉଲ୍ଲାସିତ, ଉତ୍ଫୁଲ୍ଲିତ ଏବଂ ସେଇ ବିଭୁ କୃପା ଲାଭ କରିବା, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ଆଶା ନେଇ ସମସ୍ତେ ଆଶ୍ରିତ ସମର୍ପିତ ମହାପ୍ରଭୁଙ୍କର ଦର୍ଶନାର୍ଥୀ ହେଇଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ଏ ଦିନ ସମସ୍ତେ ଡଙ୍ଗି ଭସେଇବେ, ଡଙ୍ଗା ଭସେଇବେ। କାରଣ ସମସ୍ତଙ୍କର ଯେତେବେଳେ ଦେଖିବେ କିଛି କର୍ତ୍ତବ୍ୟ ଆମର ରହିଥାଏ, ନିଜ ପାଇଁ କର୍ତ୍ତବ୍ୟ ଥାଏ, ସଂସାର ପାଇଁ କର୍ତ୍ତବ୍ୟ ଥାଏ, ସମାଜ ପାଇଁ କର୍ତ୍ତବ୍ୟ ଥାଏ, ପରିବାର ପାଇଁ କର୍ତ୍ତବ୍ୟ ଥାଏ, ପିତାମାତାଙ୍କ ପାଇଁ କର୍ତ୍ତବ୍ୟ ଥାଏ। ସେ କର୍ତ୍ତବ୍ୟକୁ ସମ୍ପାଦନ ଯେଉଁମାନେ କରିଥାନ୍ତି ସୁଚାରୁ ରୂପେ ଶ୍ରୀ ମହାପ୍ରସାଦର ଆଜି ଦର୍ଶନ ଆମେ କରୁଛେ, ଅନ୍ନ ବ୍ରହ୍ମଙ୍କର ଦର୍ଶନ। ଆଜି ସେଇ ଆନନ୍ଦ ସମସ୍ତଙ୍କ ଘରେ ଦେଖିବେ ମହାପ୍ରସାଦ ଆପ୍ୟାୟିତ ପୂର୍ଣ୍ଣମୀ ଦିନରେ ମହାପ୍ରସାଦ କିଏ ଭୋଜନ କରିଥାନ୍ତି, ମହାପ୍ରସାଦ ସେବା କରିଥାନ୍ତି। ତେଣୁ ଯାହା ହଉ ପରମେଶ୍ୱରଙ୍କର ଆଜି ପରମାତ୍ମା ପରମେଶ୍ୱର ପ୍ରଭୁ ଈଶ୍ୱରଙ୍କର ଆଜି ହେଉଛି ଏଭଳି ଦିନ, ପ୍ରଭୁ ଆମକୁ ସୁଯୋଗ ଦିଅନ୍ତି ଯେ 12 ମାସର ପୁଣ୍ୟଫଳ ସେ ଆମକୁ ପ୍ରଦାନ କରିଦେବେ। ରେ ମଣିଷ, ତୋର ପୁଣ୍ୟ ବଳରେ ତୁ ହିଁ ମୋ ନିକଟତର ହେବୁ, ଧର୍ମ ବଳରେ ହିଁ ତୋର ମୋର ପାଖ ଆସିବୁ। ବାଇ ହାଣ୍ଡି, ଦାସିଆ ହାଣ୍ଡି, ଏମାରା ହାଣ୍ଡି, ଅନ୍ନ ହାଣ୍ଡି, ସବୁ ବିଭିନ୍ନ ପ୍ରକାର ଅନ୍ନ ହାଣ୍ଡି ରହିଥାଏ। ତେଣୁ ମହାପ୍ରସାଦର ମହିମା ଅବର୍ଣ୍ଣନୀୟ। ଯେଉଁ ଶ୍ରୀ ମହାପ୍ରସାଦ ବୋଲି ଆମେ କହୁଛେ, ଶ୍ରୀ ମହାପ୍ରସାଦର ଭୋଜନାର୍ଥେ ସମସ୍ତଙ୍କର ବ୍ୟାକୁଳତା ଥାଏ। ମୁଠେ ଅନ୍ନ ହଉ, କଣିକାଏ ଅନ୍ନ ହଉ, ପେଟ ପୁରା ଅନ୍ନ ହଉ, ଆନନ୍ଦ ବଜାର ଯିବି, ମୁଁ ଟିକେ ମହାପ୍ରସାଦ ମୁହଁରେ ଦେବି, ଏ ଭାବନା ମଧ୍ୟ ସମସ୍ତଙ୍କର ରହିଥାଏ। ଏପଟେ ମାଳାକୃତି ପତାକା ଲାଗି କରୁଛନ୍ତି ଚୁନରା ସେବକ। ଧ୍ୱଜାବନ୍ଧା ସେବାର ଦର୍ଶନରେ ଆଜି ପୂର୍ଣ୍ଣମୀର ପୂର୍ଣ୍ଣ ପୁଣ୍ୟତା ମିଳିଥାଏ। ପୂର୍ଣ୍ଣମୀର ଦିନ କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀରେ ଧ୍ୱଜାବନ୍ଧା ସେବାର ଦର୍ଶନ କଲେ ପୂର୍ଣ୍ଣତ୍ୱ ପ୍ରାପ୍ତି ହେଇଥାନ୍ତି। ଅର୍ଥାତ୍ ଯାହା ଅଭାବ ଥାଏ ସବୁ ପୂର୍ଣ୍ଣତ୍ୱ ଲାଭ କରିଥାନ୍ତି। ପୂର୍ଣ୍ଣ ପ୍ରାପ୍ତି କଥା କହିছে। କାହା ପାଇଁ ନା ସେ ଈଶ୍ୱରଙ୍କର ପାଇଁ, ଈଶ୍ୱରଙ୍କ ପାଇଁ। କାରଣ ସିଏ ହେଉଛନ୍ତି ଅଗ୍ରୀଣ ଗ୍ରାମୀଣ ଶ୍ରୀମାନ ନ୍ୟାୟ ନେତା ସମୀରଣ ସହସ୍ରମୂର୍ଦ୍ଧା ବିଶ୍ୱାତ୍ମା ସହସ୍ରାକ୍ଷ ସହସ୍ରପାତ। ଆମେ କହିବା ଅଗ୍ରଣୀ କାହିଁକି ନା ଅଗ୍ରଣୀ ଶବ୍ଦ ହେଉଛି ଯିଏ ଆଗେଇ ନିଅନ୍ତି। ଆମ ପଥ ପ୍ରଦର୍ଶକ କିଏ? ମହାପ୍ରଭୁ। ଆମ ମାର୍ଗ ନିର୍ଦ୍ଦେଶକ କିଏ ନା ମହାପ୍ରଭୁ। ପତନ ଠାରୁ ଉତ୍ଥାନ ପର୍ଯ୍ୟନ୍ତ ନିଅନ୍ତି ସିଏ ଆମକୁ। ତେଣୁ ଅଗ୍ରଣୀ, ଅଗ୍ରଣୀ ଶବ୍ଦର ଅର୍ଥ ହେଉଛି ଯିଏ ଆଗେଇ ନିଅନ୍ତି ବା ଯିଏ ଶୀର୍ଷ ପର୍ଯ୍ୟନ୍ତ ପଥ ପ୍ରଦର୍ଶକ ଅଟନ୍ତି। ଶୀର୍ଷ ପର୍ଯ୍ୟନ୍ତ ଆଜି ଶ୍ରୀମନ୍ଦିରର ଶୀର୍ଷ ଦେଶରେ ଚୁନରା ସେବକ ରହିକି ତାଙ୍କର ସେବା କରୁଛନ୍ତି। କାହା ଆଦେଶ, କାହା ଆଜ୍ଞାକୁ ପାଳନ କରି, କାହା ଆଦେଶକୁ ସ୍ୱୀକାର କରି? ସେଇ ମହାପ୍ରଭୁଙ୍କର ପାଦ ଦେଶରୁ ଶୀର୍ଷ ଦେଶ ଯାଏଁ ସେ ନେବାର ସାମର୍ଥ୍ୟ କରିଦିଅନ୍ତି। ତେଣୁ କୁହାଯାଏ ସେ ହେଉଛନ୍ତି ଅଗ୍ରଣୀ। ତେଣୁ ଅଗ୍ରଣୀ ଯିଏ ଆଗେଇ ନିଅନ୍ତି ସିଏ, ଯିଏ ଶୀର୍ଷ ପର୍ଯ୍ୟନ୍ତ ପଥ ପ୍ରଦର୍ଶକ ସିଏ। ବିଷ୍ଣୁଙ୍କୁ ଜୀବମାନଙ୍କର ଏବଂ ଜୀବଜଗତମାନଙ୍କର ନେତା ବୋଲି କୁହାଯାଏ। ଭଗବାନ ବିଷ୍ଣୁଙ୍କୁ ଜୀବମାନଙ୍କର ଏବଂ ଜୀବଜଗତମାନଙ୍କର ନେତା ବୋଲି କୁହାଯାଏ। ବିଷ୍ଣୁଙ୍କୁ ପାଇବାର ପ୍ରଦର୍ଶିତ ପଥରେ ବିଶ୍ୱାସ ରଖି ଗମନ କଲେ ତାଙ୍କ ପାଖରେ ପହଞ୍ଚି ହେବ। ମୂଳଟି ହେଉଛି ବିଶ୍ୱାସ। ମୂଳଟି ଅଟଇ ବିଶ୍ୱାସ କୁହନ୍ତି ଜଗନ୍ନାଥ ଦାସ ନାଇଁ ତ ସବୁର ମୂଳରେ ରହିଲା ବିଶ୍ୱାସ। ବିଶ୍ୱାସ ଅଛି ବୋଲି ଆପଣ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। ବିଶ୍ୱାସ ଅଛି ବୋଲି ଆମର ପରମ୍ପରାକୁ ପାଳନ କରୁଛନ୍ତି। ବିଶ୍ୱାସ ଅଛି ବୋଲି ନାନାଦି ପ୍ରକାର ଓଷା ବ୍ରତ ଉତ୍ସବ ଆଦିରେ ସଂଶ୍ଳିଷ୍ଟ ରହୁଛନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କୁ ଜୀବମାନଙ୍କର, ଜୀବଜଗତମାନଙ୍କର ନେତା ବୋଲି କୁହାଯାଏ। ବିଷ୍ଣୁଙ୍କୁ ପାଇବାର ପ୍ରଦର୍ଶିତ ପଥରେ ବିଶ୍ୱାସ ରଖିକି ଗମନ କଲେ ତାଙ୍କ ପାଖରେ ପହଞ୍ଚି ହେବ। ଈଶ୍ୱରଙ୍କ ମାର୍ଗରେ ଆସିବାକୁ ହେଲେ ପ୍ରଥମେ ହେଉଛି ବିଶ୍ୱାସ। ତେଣୁ ବିଷ୍ଣୁଙ୍କୁ ସେଥିପାଇଁ ଅଗ୍ରଣୀ କୁହାଯାଇଛି। ଗ୍ରାମୀଣୀ, ଗ୍ରାମଣୀ, ସଂସ୍କୃତରେ ଗ୍ରାମ କହିଲେ ଅନେକ ଜିନିଷମାନଙ୍କର ସଂଗ୍ରହକୁ ବୁଝାଏ। ଯିଏ ଗ୍ରାମ ବା ସଂଗ୍ରହ ବିଶେଷକୁ ନିୟନ୍ତ୍ରଣ କରି ଆଗେଇ ନେଇଥାନ୍ତି ତାଙ୍କୁ ଗ୍ରାମଣୀ କୁହାଯାଏ। ଭଗବାନ ବିଷ୍ଣୁ ହିଁ କେବଳ ସମସ୍ତ ପ୍ରାଣୀମାନଙ୍କୁ ଆଗେଇ ନେବାର ପଥ ପ୍ରଦର୍ଶକ ଅଟନ୍ତି, ତେଣୁ ତାଙ୍କୁ ଏଠାରେ ଗ୍ରାମଣୀ କୁହାଯାଇଛି। ତେଣୁ ସିଏ ନ ଚାହିଁଲେ କ'ଣ ଆମେ ପାଦେ ଚାଲିପାରିବା? ସିଏ ନ ଚାହିଁଲେ କ'ଣ ଆମେ ଦେଖିପାରିବା? ସିଏ ନ ଚାହିଁଲେ କ'ଣ ଆମେ ଶୁଣିପାରିବା? ନା କୌଣସିଥିରେ ଆମେ କରିପାରିବା? କିଛି ହେବନି। ସେଇଥିପାଇଁ କୁହାଯାଏ ବିଷ୍ଣୁ ହିଁ କେବଳ ସମସ୍ତ ପ୍ରାଣୀମାନଙ୍କୁ ଆଗେଇ ନେବାର ପଥ ପ୍ରଦର୍ଶକ ଅଟନ୍ତି। ପ୍ରଭୁଙ୍କର ଚକା ଚକା ଆଖି, କାଳିଆ ସାଆନ୍ତଙ୍କର ସେ ଚକା ଆଖିରେ ସାରା ଜଗତ। ତେଣୁ କୁହାଯାଏ ସେ ହେଉଛନ୍ତି ଶ୍ରୀମାନ। ପ୍ରଭୁ ବିଷ୍ଣୁ ଶ୍ରୀମାନ ଅଟନ୍ତି। ଶ୍ରୀର ଅର୍ଥ ଯଦି କହିବେ ଅନେକ ଅର୍ଥ ଅଛି। ଶ୍ରୀକ୍ଷେତ୍ର ଯେଉଁ ଆମେ କହୁଛେ, ଶ୍ରୀ ଜଗନ୍ନାଥ କହୁଛେ, ଶ୍ରୀ ନୀଳଚକ୍ର କହୁଛେ, ଶ୍ରୀ ପତିତପାବନ କହୁଛେ, ପ୍ରତ୍ୟେକ ଶବ୍ଦ ପୂର୍ବରୁ ଶ୍ରୀଟେ ସଂଯୋଗ କରୁଛେ, ଶ୍ରୀ ମହାପ୍ରସାଦ ମଧ୍ୟ କହୁଛେ। ତେଣୁ ଶ୍ରୀ ଅର୍ଥ ଜ୍ୟୋତି, ଦୀପ୍ତି, ଖ୍ୟାତି, ସମାନ ବା ଯଶକୁ ବୁଝାଏ। ତେଣୁ ଯାହାଙ୍କଠାରେ ଗୁଣମାନ ସର୍ବଦା ବିଦ୍ୟମାନ ସେ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ଶ୍ରୀମାନ। ତେଣୁ ବିଷ୍ଣୁ ପ୍ରାଣୀମାନଙ୍କ ପ୍ରାଣକୁ ନିୟନ୍ତ୍ରଣ କରିଥାନ୍ତି। ସକଳ ପ୍ରାଣୀଙ୍କର ପ୍ରାଣକୁ ନିୟନ୍ତ୍ରଣ କରନ୍ତି କିଏ ନା ଭଗବାନ। ସେଇଥିପାଇଁ କୁହାଯାଏ ସମୀରଣ। ସମୀରଣ ବିଷ୍ଣୁ ପ୍ରାଣୀମାନଙ୍କ ପ୍ରାଣକୁ ନିୟନ୍ତ୍ରଣ କରନ୍ତି, ସେ ସମୀରଣ ଅଟନ୍ତି। ଜୀବର ଜୀବନ ସମୀରଣ ଦ୍ୱାରା ନିୟନ୍ତ୍ରିତ। ବିଷ୍ଣୁ ସେଇ ପ୍ରାଣଶକ୍ତି ଦ୍ୱାରା ଜଗତର ସମସ୍ତ ପ୍ରାଣୀମାନଙ୍କର ଗତିଶୀଳ କରିଥାନ୍ତି। ତାଙ୍କ ଦୟା ନହେଲେ ଆମେ କ'ଣ ଉଠିପାରିବା, ଚାଲିପାରିବା, ଖାଇପାରିବା, ଦେଖିପାରିବା, ବସିପାରିବା? ଅସମ୍ଭବ ହେଇଯିବ, ଅସମ୍ଭବ ହେଇଯିବ, ଆମ ପାଇଁ ସମ୍ଭବ ହେବନି। ତେଣୁ ସିଏ ହିଁ ଜୀବନ ସମୀରଣ ଦ୍ୱାରା ନିୟନ୍ତ୍ରିତ, ଜୀବର ଜୀବନ ସମୀରଣ ଦ୍ୱାରା ନିୟନ୍ତ୍ରିତ। ଭଗବାନ ବିଷ୍ଣୁ ସେଇ ପ୍ରାଣଶକ୍ତି ଦ୍ୱାରା ଜଗତର ସମସ୍ତ ପ୍ରାଣୀମାନଙ୍କୁ ଗତିଶୀଳ କରିଥାନ୍ତି। ସେଥିପାଇଁ ଏଠାରେ ତାଙ୍କୁ କୁହାଯାଇଛି ସମୀରଣ। ତାଙ୍କୁ କୁହାଯାଏ ସହସ୍ରମୂର୍ଦ୍ଧା। ସହସ୍ର ଶବ୍ଦ ଅର୍ଥାତ୍ ହଜାର ସଂଖ୍ୟା ବିଶେଷକୁ ବୁଝାଇଥାଏ। ଶହେରୁ ଅନେକ, ଏକରୁ ଅନେକ, ସହସ୍ରାଧିକ ଆମେ କହୁଛେ। ସହସ୍ର ମୂର୍ଦ୍ଧା, ସହସ୍ର ଶବ୍ଦ ହଜାର ସଂଖ୍ୟା ବିଶେଷକୁ ବୁଝେଇଥାଏ ଏବଂ ମୂର୍ଦ୍ଧାର ଅର୍ଥ ମସ୍ତକ। ତେଣୁ ସହସ୍ର ମୂର୍ଦ୍ଧା କହିଲେ ହଜାରେ ମସ୍ତକଧାରୀ ବୋଲି ବୁଝିଥାଉ। ପ୍ରତ୍ୟେକ ପ୍ରାଣୀ ବିଶେଷଙ୍କର ଗୋଟିଏ ଗୋଟିଏ ମସ୍ତକ ଅଛି। ଏଇ ମସ୍ତକମାନ ବିଷ୍ଣୁଙ୍କର ଗୋଟିଏ ଗୋଟିଏ ପରିପ୍ରକାଶ ମଧ୍ୟ ଅଟନ୍ତି। ଏଠାରେ ସହସ୍ର କହିଲେ ଅସଂଖ୍ୟକୁ ବୁଝିବାକୁ ହେବ। ହନୁମାନଙ୍କ ନିକଟରେ ଚୁନରା ସେବକ ତାଙ୍କର ନିତ୍ୟ ପ୍ରତିଦିନର ଭକ୍ତି, ପ୍ରତିଦିନର ସେବା, ପ୍ରତିଦିନର କର୍ତ୍ତବ୍ୟ ସମ୍ପାଦନ ସିଏ କରିବେ ହନୁମାନଙ୍କ ନିକଟରେ। ତେଣୁ ଆମେ କହୁଛେ ସିଏ ହେଉଛନ୍ତି ସହସ୍ରମୂର୍ଦ୍ଧା। ପ୍ରତ୍ୟେକ ପ୍ରାଣୀ ବିଶେଷଙ୍କର ଗୋଟିଏ ଗୋଟିଏ ମସ୍ତକ ଅଛି। ଏଇ ମସ୍ତକମାନଙ୍କ ବା ଏଇ ମସ୍ତକମାନ ବିଷ୍ଣୁଙ୍କର ଗୋଟିଏ ଗୋଟିଏ ପରିପ୍ରକାଶ ମଧ୍ୟ। ଏଠାରେ ସହସ୍ର କହିଲେ ଅସଂଖ୍ୟକୁ ବୁଝିବାକୁ ହେବ। ସିଏ ହେଉଛନ୍ତି ପରମାତ୍ମା, ସିଏ ହେଉଛନ୍ତି ବିଶ୍ୱାତ୍ମା। ଶିକୁଳା ମାର୍ଗରେ ପଥକୁ ପରିଷ୍କାର କରିଦିଅନ୍ତି କିଏ ନା ମହାପ୍ରଭୁ। ଯେଉଁ ବାଟ ଦେଇ ସେ ଯିବେ, ସେଇ ବାଟ ପରିଷ୍କାର ସୁଗମ ହେଇଥାଏ କେବଳ ମହାପ୍ରଭୁଙ୍କ ପାଇଁ। ଆଳତି ଆରମ୍ଭ କଲେ ଚୁନରା ସେବକ। ଏ ଦିବ୍ୟ ଦର୍ଶନ ହନୁମାନ ମହାରାଜ। କାରଣ ଭକ୍ତି ନ ଆସିଥିଲେ ହନୁମାନଙ୍କ ଆଳତି ଦର୍ଶନ କରିବା, ଭକ୍ତି ନ ଆସୁଥିଲେ ହନୁମାନଙ୍କୁ ଉପାସନା କରିବା, ଭକ୍ତି ନ ଆସୁଥିଲେ ହନୁମାନଙ୍କର ଚାଳିଶା ପାଠ କରିବା, ଭକ୍ତି ନ ଆସୁଥିଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରିବା। ଭକ୍ତଙ୍କର କେତେ ଆନନ୍ଦ ଦେଖନ୍ତୁ। କାହିଁକି ଭକ୍ତି କଥା ପଡ଼ିଲେ ଭକ୍ତିର ଗୋଟେ ଶକ୍ତି ଥାଏ, ସେ ଶକ୍ତି ଦ୍ୱାରା ହିଁ ସକଳ ପ୍ରାପ୍ତି ହେଇଥାଏ। ପିଲାମାନେ ପରିବାର ସହିତ ଯେତେବେଳେ ପିଲାଙ୍କୁ ଧରିକି ଆସିଥାନ୍ତି, ସମସ୍ତେ ଚାହାନ୍ତି କାଳିଆ ସାଆନ୍ତ କେମିତି ତାଙ୍କ ପିଲା ଉପରେ ଟିକେ ଶୁଭ ଦୃଷ୍ଟି, କରୁଣା ଦୃଷ୍ଟି, କୃପାର ଦୃଷ୍ଟି ଦେଉ। ଭକ୍ତମାନେ ମଧ୍ୟ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ସିଂହଦ୍ୱାର। ବେଳେବେଳେ ଏମିତି କରୁଥିବେ, ବେଳେବେଳେ ଶବ୍ଦ କିଛି ନଥିବ, କିନ୍ତୁ ଶବ୍ଦ ଭିତରେ ଶବ୍ଦ ବ୍ରହ୍ମଙ୍କୁ ସେ ଅନୁଭବ କରିଥାନ୍ତି। କାରଣ ଶବ୍ଦ ହିଁ, ପ୍ରତ୍ୟେକ ଶବ୍ଦ ହିଁ ତାଙ୍କଠାରୁ ଆସିଥାଏ, ଭଗବାନଙ୍କ ଠାରୁ। ହନୁମାନଙ୍କର ଆଳତି କରିବା ପରେ ସେ ଆଳତିକୁ ମଧ୍ୟ ଚୁନରା ସେବକ ବାହ୍ୟ ପ୍ରଦେଶକୁ ଟିକେ ଆଣିଥାନ୍ତି। କାରଣ ତୀର୍ଥରାଜ ମହୋଦଧି, ଅନେକ ପଞ୍ଚତୀର୍ଥ ସମେତ ଆହୁରି ଅନେକ ଦର୍ଶନୀୟ ସ୍ଥାନରେ ଯେଉଁଠି ଉପାସିତ ହେଇଥାନ୍ତି ଦେବଦେବୀମାନେ, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ପ୍ରଜ୍ୱଳିତ ଅଗ୍ନିର ଶିଖାକୁ, ଦୀପକୁ ଟିକେ ଦେଖେଇ ମନରେ ଟିକେ ସ୍ମରଣ କରିଦେଇଥାନ୍ତି। ଦୀପ ଗୋଟିଏ ହାତରେ ଥିବ, ଅନେକ ଦେବତାଙ୍କର ସ୍ମରଣ କରାଯାଏ, ଅନେକ ଦେବତାଙ୍କୁ ସ୍ମରଣ କରାଯାଏ। ଦୀପ ଗୋଟିଏ, ଅର୍ଥାତ୍ ପ୍ରତ୍ୟେକ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳିତ ଦୀପ ଆଳତି ବନ୍ଦାପନା କରିବା ସମୟରେ ଯେଉଁ ଦେବତାଙ୍କୁ, ଯେଉଁ ଦେବୀକୁ ଆପଣ ସ୍ମରଣ କରିବେ, ସେଇ ଦେବୀଙ୍କ ପାଖରେ ଇଏ ଆଳତି ବା ଇଏ ବନ୍ଦାପନା ପହଞ୍ଚିଯାଏ। ଯେତେବେଳେ ଯାଗଯଜ୍ଞ ହୋମ ହୁଏ, ଆମେ ଦେଖିଛେ ଆହୁତି ପ୍ରଦାନ କରାଯାଏ। ପ୍ରତ୍ୟେକ ଦେବଦେବୀଙ୍କର ନାମାନୁସାରେ ଆହୁତି ପ୍ରଦାନ କରାଯାଏ। ଶୁଭକାଠି ଗୋଟିଏ ଥାଏ, ଘୃତ୍ୟ ଭାଣ୍ଡ ଗୋଟିଏ ଥାଏ, ତନ୍ମଧ୍ୟରୁ ଅନେକ ନାମ ଉଚ୍ଚାରଣ କରିଥାଉ। ସେଇଭଳି ଭାବରେ ଆମେ ଯେତେବେଳେ ମନ୍ଦିରକୁ ଯାଉ, ଦେବତାଙ୍କ ସମ୍ମୁଖକୁ, ଦେବାଳୟକୁ ଯାଉ, ଭଗବାନଙ୍କ ଦର୍ଶନାର୍ଥୀର ଭାବ ନେଇ ଦର୍ଶନ କରିବାକୁ ଯାଉ, ସେତେବେଳେ ଇଚ୍ଛା ଭିତରେ, ମନ ଭିତରେ ଗୋଟେ ଇଚ୍ଛା ପ୍ରକଟ ହୁଏ, ଗୋଟେ ଦୀପଟିଏ ଜାଳିଦେବା। କୌଣସି ଦେବତାଙ୍କ ମନ୍ଦିରରେ ଦୀପଟିଏ ଜାଳିଲେ ଦେବତାଙ୍କୁ ଆମେ ଆଲୋକ ପ୍ରଦାନ କରୁନେ, ଆମ ଭିତରେ ଥିବା ଅନ୍ଧକାର, ଆମ ଭିତରେ ଥିବା ଯେଉଁ ନକାରାତ୍ମକ ଭାବ ସିଏ ଦୂର ହୋଇଯାଇଥାଏ। ଆଲୋକର ମାର୍ଗ ଉଜ୍ଜଳ ପରିଷ୍କାର ହେଇଯାଏ। ତେଣୁକରି ଗୋଟିଏ ଦୀପ ପ୍ରଜ୍ୱଳିତ ଶିଖାକୁ ଆମେ ପ୍ରତ୍ୟେକ ଦେବଦେବୀଙ୍କ ନାମ ଅନୁସାରେ ନାମକୁ ଉଚ୍ଚାରଣ କରି ଆଳତୀ ବନ୍ଦାପନା କରିଥାଉ। ବସି ଯାଇଛନ୍ତି ଚୁନରା ସେବକ। ସେ ଯେଉଁ ସ୍ଥାନରେ ବସିଗଲେ, କାହିଁକି ବସିଗଲେ ନା, ବସିବାର କାରଣ ହେଉଛି ପତାକା ଗଣ୍ଠିଲାଟିଏ ସେ ତାଙ୍କୁ ନେବେ କୂପ ମଧ୍ୟରୁ ଜଳ ଉତ୍ତୋଳନ ପରି। ଇଏ ତାଙ୍କର ସେବାର ଧ୍ୱଜାବନ୍ଧା ସେବାରେ କିଛିଟା ଆମେ ଦେଖୁ ଇଏ ସ୍ୱତନ୍ତ୍ରତା ରହିଥାଏ। କ'ଣ ନା, ପିଠି କରି ମନ୍ଦିରକୁ ସେ ଚଢ଼ିବେ ଏବଂ ପିଠି କରି ମନ୍ଦିରରୁ ଓହ୍ଲେଇବେ। ସିଏ ତାଙ୍କର ସେବାରତ, ଭକ୍ତ ଏପଟେ ଭଜନରତ। ମା କେତେ ଆନନ୍ଦ ଚିତ୍ତରେ ହରି ଭଜନ, ହରି କଥା ଶ୍ରବଣ, ହରି କଥା ଭଜନ, ହରିନାମ ତୁଣ୍ଡରେ ଥିଲେ ଯମ ବି ଭୟ କରେ। ଏ କଥା ମଧ୍ୟ ପ୍ରବାଦ ଶାସ୍ତ୍ର ଆଦି ମାନଙ୍କରେ ବର୍ଣ୍ଣିତ ଦେଖିବାକୁ ମିଳେ। ହରିନାମ ତୁଣ୍ଡରେ ଥିବ, ଯମ ମଧ୍ୟ ଭୟ କରିବ, ଯମଦୂତମାନେ ମଧ୍ୟ ଭୟ କରିବେ। ହରିନାମ ବନ୍ଦ ହେଲେ ଯମଦୂତ ସ୍ପର୍ଶ କରିବେ। ଯେ ପର୍ଯ୍ୟନ୍ତ ତୁଣ୍ଡରେ ହରିନାମ ରହିଛି ସେ ପର୍ଯ୍ୟନ୍ତ ଯମଦୂତ ମଧ୍ୟ ଅପେକ୍ଷା କରିଥିବେ କେତେବେଳେ ୟାର ହରିନାମ ବନ୍ଦ ହେବ ଏବଂ ଯମଦୂତ ତାଙ୍କୁ ସ୍ପର୍ଶ କରିବେ। ତୁଣ୍ଡରେ ହରିନାମ ଥିଲା ପର୍ଯ୍ୟନ୍ତ ଯମଦୂତ ସ୍ପର୍ଶ କରିନଥାନ୍ତି, ଯମଦଣ୍ଡ ମଧ୍ୟ ଲାଗିନଥାଏ। ନାମର ଶକ୍ତି, ନାମର ମହିମା। ପୁଣି କଳିଯୁଗ, କଳିଯୁଗରେ ନାମ ଶ୍ରେଷ୍ଠ। କଳିଯୁଗରେ ନାମ ଆମେ କହୁଥିଲେ ସେ ପରମାତ୍ମା ପରମେଶ୍ୱରଙ୍କର କଥା। ସିଏ ପରମାତ୍ମା, ସିଏ ବିଶ୍ୱାତ୍ମା। ବିଶ୍ୱାତ୍ମା କହିଲେ ଏ ସଂସାରରେ ଯେତେ ଆତ୍ମାମାନେ ଅଛନ୍ତି, ସଂସାରରେ ଅନେକ ଆତ୍ମା, ଯେତେ ଆତ୍ମା ଅଛନ୍ତି ସେ ସମସ୍ତ ଆତ୍ମାମାନଙ୍କୁ ବୁଝାଯାଏ। ବିଷ୍ଣୁ ବିଶ୍ୱାତ୍ମା ଅଟନ୍ତି। ସେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମୌଳିକ ପ୍ରକୃତି ହୋଇକି ବିରାଜମାନ ରହିଛନ୍ତି। ଏ ଯେଉଁ ମନ ଭିତରେ, ଶରୀର ଭିତରେ ଯେଉଁ ଆତ୍ମାଟି ଅଛି, ଆତ୍ମାର ମୃତ୍ୟୁ ନାହିଁ, ଶରୀରର କ୍ଷୟ ଅଛି, ଆତ୍ମାର କ୍ଷୟ ନଥାଏ। ତେଣୁ ଶରୀର ଭିତରେ ଯିଏ, ଆମେ ତାକୁ ଦେଖିଥାଉ, ଶରୀରକୁ ଦେଖିନଥାଉ। ଯେଉଁମାନେ ଶରୀରକୁ ଦେଖିଥାନ୍ତି ସେମାନେ ଅନିତ୍ୟକୁ ଦେଖିଥାନ୍ତି, ନିତ୍ୟର ସନ୍ଧାନ, ନିତ୍ୟର ଅନୁଭବ ସେ ପାଇନଥାନ୍ତି। ଯେଉଁମାନେ ଶରୀର ଭିତରେ ଯିଏ ଅଛି ତାକୁ ଦେଖିଥାନ୍ତି, ସେ ନିତ୍ୟ ସତ୍ୟ ସନାତନ ପରମାତ୍ମା ବିଶ୍ୱାତ୍ମା ପରମବ୍ରହ୍ମଙ୍କର ଅନୁଭବ ପାଇଥାନ୍ତି। ଅର୍ଥାତ୍ ସେମାନେ ଧର୍ମ ବିଶ୍ୱାସୀ, ସେମାନେ ଈଶ୍ୱର ବିଶ୍ୱାସୀ, ସେମାନେ ସତ୍ ଚିନ୍ତା ସଦାବେଳେ ତାଙ୍କର ରହିଥାଏ। ତେଣୁ ଆମେ କହିଲେ ସିଏ ହେଉଛନ୍ତି ପ୍ରଭୁ, ହେଉଛନ୍ତି ବିଶ୍ୱାତ୍ମା, ସିଏ ହେଉଛନ୍ତି ସହସ୍ରାକ୍ଷ। ସହସ୍ରାକ୍ଷ କହିଲେ ହଜାରେ ବା ଅସଂଖ୍ୟ ନେତ୍ର ବୋଲି ବୁଝାଯାଏ। ସେ ସହସ୍ରାକ୍ଷ ବିଷ୍ଣୁ, ଭଗବାନ ବିଷ୍ଣୁ ସହସ୍ରାକ୍ଷ ବା ଅସଂଖ୍ୟ ନେତ୍ରଧାରୀ ଅଟନ୍ତି। ସୃଷ୍ଟିର ସମସ୍ତ ପଦାର୍ଥ, ସମସ୍ତ କାର୍ଯ୍ୟମାନ ବିଷ୍ଣୁଙ୍କ ନେତ୍ରରୁ ବାଦ ପଡ଼ିନାହିଁ। ତେଣୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଆମେ ଦେଖିବା, ଚକା ଚକା ଆଖିକୁ ଆମେ ଦେଖୁଛେ, ସେ ଚକା ଆଖି ଭିତରେ ତାଙ୍କର ସଂସାରର ସମସ୍ତ ସୃଷ୍ଟିକୁ ସେ ଯାହା କରିଛନ୍ତି ତାଙ୍କ ଆଖି ଭିତରେ ରଖିଛନ୍ତି। ତାଙ୍କ ଆଖି ବାହାରୁ କେହି ଯାଇନାହାନ୍ତି। ସୃଷ୍ଟିର ସମସ୍ତ ପଦାର୍ଥ, ସମସ୍ତ କାର୍ଯ୍ୟମାନ ଭଗବାନଙ୍କ ନେତ୍ରରୁ ବାଦ ପଡ଼େ ନାହିଁ। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ସହସ୍ରାକ୍ଷ। ସେ ସହସ୍ରପାତ। ସହସ୍ରପାତ କହିଲେ ହଜାର ପାଦ, ଅସଂଖ୍ୟ ପାଦଧାରୀଙ୍କୁ ବୁଝିବାକୁ ହୁଏ। ଭଗବାନ ବିଷ୍ଣୁଙ୍କୁ ସହସ୍ରପାତ ବା ଅସଂଖ୍ୟ ପାଦଧାରୀ କୁହାଯାଇଛି। ଋଗ୍ବେଦରେ ପୁରୁଷ ସୂକ୍ତରେ ବିରାଟ ପୁରୁଷଙ୍କର ହଜାର ପାଦ, ହଜାର ଆଖି, ହଜାର ମୁଣ୍ଡ ଥିଲା ବୋଲି ଉଲ୍ଲେଖ ରହିଛି ନାଇଁ? ତେଣୁ ପ୍ରଭୁ ତାଙ୍କର ଗୁଣ, ତାଙ୍କର ମହିମା ଯେଉଁ ଅବର୍ଣ୍ଣନୀୟ ଆମେ କହିଛେ। ଭକ୍ତମାନେ ଇଏ ସେବା ଦର୍ଶନ କରୁଛନ୍ତି, ଚିନ୍ତାଶୀଳ ଅଛନ୍ତି ନା ଚିନ୍ତାମୁକ୍ତ ଅଛନ୍ତି? ନା ଏଠି ଚିନ୍ତାମୁକ୍ତ ଅଛନ୍ତି। କେବଳ ଈଶ୍ୱରଙ୍କର ଚିନ୍ତନ ତାଙ୍କ ଭାବନା ଭିତରେ ରହିଛି, ଈଶ୍ୱରଙ୍କର ଚିନ୍ତନ ଭାବନା ଭିତରେ ରହିଛି। କେତେ ପତାକା ଦେଖିଲେ ଆଜି, ପତାକା ପରେ ପତାକା, ପତାକା ପରେ ପତାକା ଚୁନରା ସେବକ ନିଅନ୍ତି। ଗଣ୍ଠିଲା ପରେ ଗଣ୍ଠିଲା ଯାଏ। କିଛି ପତାକା ବନ୍ଧାଯାଏ, କିଛି ପତାକା ଗଣ୍ଠିଲା ଦ୍ୱାରା ମଧ୍ୟ ଲାଗି କରାଯାଏ। ନୀଳଚକ୍ରରେ ଲାଗି ସ୍ପର୍ଶ ହେଇଗଲେ ହିଁ ସେ ପତିତ ପାବନ ବାନାର ମାନ୍ୟତା ବା ପତିତ ପାବନ ବାନା ସ୍ୱରୂପରେ ଭକ୍ତ ଗ୍ରହଣ କରିଯାଆନ୍ତି ନାଇଁ। ତେଣୁ ଆମେ କହିଛେ ସିଏ ହେଉଛନ୍ତି ପ୍ରଭୁ, ହେଉଛନ୍ତି ଭଗବାନ, ହେଉଛନ୍ତି ଧର୍ମର ଦେବତା। ଆଜି ସମସ୍ତେ ଧର୍ମର ଡଙ୍ଗାକୁ ଭସେଇଛନ୍ତି। ଆଜି ସମସ୍ତଙ୍କର ମନରେ ଧାର୍ମିକ ଭାବନା, କାରଣ ବିଷ୍ଣୁ ବାରମ୍ବାର ଧର୍ମ ରକ୍ଷା କରିବା ପାଇଁକି ବୀର ଦୁଷ୍ଟ ଅସୁରମାନଙ୍କୁ ନିଜେ ହିଁ ପ୍ରକାଶ ହୋଇକି ନାଶ କରିଛନ୍ତି ନାଇଁ। ସେଥିପାଇଁ ତାଙ୍କୁ ବିରହା ବୋଲି କୁହାଯାଏ। ଭଗବାନଙ୍କର ଗୋଟିଏ ନାଁ ହେଉଛି ବିରହା। ମାଧବ ଆମେ କହିଲେ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ଆମେ ଯେଉଁ କହୁଛେ ମାଧବ, ମା କହିଲେ ଲକ୍ଷ୍ମୀ ଓ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ବୁଝେଇଥାଉ। ମା କହିଲେ ଲକ୍ଷ୍ମୀ ସରସ୍ୱତୀଙ୍କୁ ବୁଝିଥାଉ। ଧବ କହିଲେ ସ୍ୱାମୀ ବା ପ୍ରଭୁଙ୍କୁ ବୁଝାଏ। ତେଣୁ ମାଧବ କହିଲେ ଆମେମାନେ ବିଷ୍ଣୁଙ୍କୁ ବୁଝିଥାଉ, ଯିଏ ଜ୍ଞାନର ସ୍ୱାମୀ ଧନର ସ୍ୱାମୀ ଅଟନ୍ତି। ଯିଏ ଜ୍ଞାନର ସ୍ୱାମୀ ଧନର ସ୍ୱାମୀ। ଆମେ ସିଏ ହେଉଛନ୍ତି ପ୍ରଭୁ କ'ଣ ନା ସିଏ ହେଉଛନ୍ତି ବେଦ୍ୟ ବୈଦ୍ୟ ସଦାଯୋଗୀ ବିରହା ମାଧବ ମଧୁ। ମଧୁ କାହିଁକି? ମଧୁ ଶବ୍ଦର କ'ଣ? ମଧୁ ଶବ୍ଦର ପ୍ରୟୋଗ ଆମେ କହୁଛେ ମହୁ ବା ଅମୃତ ନାଇଁ। ମଧୁ କହିଲେ ମହୁ ଅମୃତ ପରିପ୍ରେକ୍ଷୀରେ ବ୍ୟବହୃତ ହୁଏ। ଯିଏ ଅମୃତପୂର୍ଣ୍ଣ ଆନନ୍ଦ ପ୍ରତ୍ୟେକ ଭକ୍ତଙ୍କ ମଧ୍ୟରେ ଭରି ଦିଅନ୍ତି ସେ କିଏ ନା ସେ ସଦାନନ୍ଦ ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ। ତାଙ୍କ ମୁହଁକୁ ଦେଖିଲେ ଆନନ୍ଦ ଲାଗେ, ତାଙ୍କ କ୍ଷେତ୍ରକୁ ଆସିଲେ ଆନନ୍ଦ ଲାଗେ, ତାଙ୍କର ସେବାକୁ ଦେଖିଲେ ଆନନ୍ଦ ଲାଗେ। ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଭକ୍ତ ଆଜି ପ୍ରଭୁ କହିଲେ ମୁଁ ସବୁଠି ଅଛି। ନାରଦ ପଚାରିଲେ ପ୍ରଭୁ ଆପଣ କୋଉଠି ଅଛନ୍ତି? ନାରଦକୁ କହିଲେ ଭଗବାନ କହିଲେ ଆରେ ମୋର ଭକ୍ତ ଯୋଉଠି ମୋତେ ଡାକନ୍ତି ମୁଁ ସେଇଠି ଥାଏ। ଯତ୍ର ଭକ୍ତମାନେ ମୋତେ ଚିନ୍ତା କରନ୍ତି, ଯୋଉଠି ମୋତେ ଭକ୍ତ ମଦଭକ୍ତମ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ମୁଁ ସେଇଠି ଥାଏ ଆଉ କୋଉଠି ନଥାଏ। ତେଣୁ ପ୍ରଭୁ ଯିଏ ଅମୃତପୂର୍ଣ୍ଣ ଆନନ୍ଦ ପ୍ରତ୍ୟେକ ଭକ୍ତଙ୍କ ମଧ୍ୟରେ ଭରି ଦେଇଥାନ୍ତି ସେ ହିଁ ମଧୁ ନାମରେ ପରିଚିତ। ତାଙ୍କର ନାମ ହେଉଛି ମଧୁସୂଦନ। ପ୍ରଣାମ କରୁଛନ୍ତି ଚୁନରା ସେବକ। ପ୍ରଣାମ କରିବା ପରେ ତାଙ୍କର ଯାତ୍ରା ନୀଳଚକ୍ରର ଯାତ୍ରା ସିଏ ଆରମ୍ଭ କରିବେ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦରେ ସେ ପହଞ୍ଚି ଯାଆନ୍ତି ପ୍ରଭୁଙ୍କର ଧ୍ୱଜା ସ୍ତମ୍ଭ ନିକଟରେ। ଧ୍ୱଜା ସ୍ତମ୍ଭ ନିକଟରେ ସ୍ତମ୍ଭ ଉପାସନା ଆମେ କହୁ। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଧର୍ମର ସ୍ତମ୍ଭ, ପ୍ରସନ୍ନ ସ୍ତମ୍ଭ, ଭକ୍ତିର ସ୍ତମ୍ଭ, ଇଏ ହେଉଛି ଧ୍ୱଜା ସ୍ତମ୍ଭ। କାରଣ ଯେହେତୁ ଧ୍ୱଜା ଅଗ୍ରଭାଗରେ ଶୀର୍ଷ ଭାଗରେ ପତିତ ପାବନ ପତାକାକୁ ଧାରଣ କରନ୍ତି ଏ ସ୍ତମ୍ଭ, ତେଣୁ ୟାଙ୍କ ସ୍ତମ୍ଭ ନାଁ ହେଉଛି ଧ୍ୱଜା ସ୍ତମ୍ଭ। ସାରା ସଂସାରକୁ ଆନନ୍ଦ ଶାନ୍ତି ପ୍ରଦାନ କରନ୍ତି ମହାପ୍ରଭୁଙ୍କର ଆଜ୍ଞାରେ। ଯେଉଁ ପତାକାଟିକୁ ଦେଖିକି ଭକ୍ତ କେତେ ଭକ୍ତିରେ ଗଦଗଦ ହେଉଛନ୍ତି ନାଇଁ, ସତେ ଯେମିତି ସେ ଅନୁଭବ କରୁଛନ୍ତି ମଧୁସୂଦନଙ୍କ ଠାରୁ ମଧୁ ନିର୍ଗତ ହେଉଛି, ଅମୃତ ନିର୍ଗତ ହେଉଛି, ଅମୃତ ଆନନ୍ଦ ଭରା ଏ ସମସ୍ତଙ୍କର ହୃଦୟ। ଆଜି ପ୍ରତ୍ୟେକଙ୍କ ମନ ହୃଦୟକୁ ଦେଖନ୍ତୁ କେତେ ଖୁସି, କେତେ ଆନନ୍ଦ। ମାୟା ଏପଟେ ଅଛି, ପିଲାଟିଏ କୋଳରେ ଅଛି, ପିଲାଟିଏ କାଖରେ ଅଛି, କାନ୍ଧରେ ଅଛି। ଗୋଟିଏ ପଟେ ମାୟା ଆଉ ଗୋଟିଏ ପଟେ ମାୟାଧର। କାରଣ ସଂସାର ଭିତରେ ରହିକି ମଧ୍ୟ ଈଶ୍ୱରଙ୍କୁ ପାଇବା। ସଂସାର ଈଶ୍ୱର, ସଂସାର ଈଶ୍ୱର। ତେଣୁ ସଂସାରରେ ରହିକି କେଉଁମାନେ ଈଶ୍ୱରକୁ ପାଆନ୍ତି? ଯିଏ ସର୍ବଦା ଈଶ୍ୱରଙ୍କର ଚିନ୍ତନ କରିଥାନ୍ତି, ଯିଏ ସର୍ବଦା ଈଶ୍ୱରଙ୍କର ଭଜନ କରିଥାନ୍ତି। ଆଜି ଦେଖନ୍ତୁ ସେଇ ପ୍ରତ୍ୟେକଙ୍କର ସଂସାର ରଖିକି ସମସ୍ତେ ଆସିଛନ୍ତି। ମୁହୂର୍ତ୍ତକ ପାଇଁ ହଉନା କାହିଁକି ସଂସାରକୁ ଭୁଲି ଯାଆନ୍ତି। କିଏ ମୁହୂର୍ତ୍ତକ ପାଇଁ ସଂସାର ଭୁଲିଯାଏ, କିଏ ସାରା ଜୀବନ ସଂସାର ଭୁଲିଯାଏ। କାହା ପାଇଁ ନା ପ୍ରଭୁଙ୍କ ପାଇଁ, ମାୟାଧରଙ୍କ ପାଇଁ। ଯିଏ ମାୟାଧରଙ୍କୁ ଧରିଥାଏ ମାୟା ତାକୁ ଧରିପାରିନଥାଏ। ମାୟା ସ୍ପର୍ଶ କରିବନି, ମାୟା ହିଁ ଲୋଭ ଆଣିବ।
ମାୟା ହିଁ ଆସକ୍ତି ଆଣିବ, ମାୟା ହିଁ କାମନା ଆଣିବ, ମାୟା ହିଁ ସବୁକିଛି ଆଣିଦେଇପାରେ, ମାୟା ହିଁ ପ୍ରଭୁଙ୍କ ଠାରୁ ଦୂରତ୍ୱ ନେଇ ଆସିପାରେ। ତେଣୁ ସଦାବେଳେ ମାୟାଧରକୁ ଚିନ୍ତା କରିବା। ଧ୍ୱଜା ସ୍ତମ୍ଭରେ ପତାକା ଲାଗି ଚାଲିଛି, ନୀଳଚକ୍ର ଉପରେ ପତାକା ଲାଗି ଚାଲିଛି। ଭକ୍ତମାନେ ସମସ୍ତ ଇନ୍ଦ୍ରିୟଙ୍କୁ ସେ ପ୍ରଭୁଙ୍କ ପାଖରେ ସେ ସମର୍ପି ଦେଇଛନ୍ତି। ଅତୀନ୍ଦ୍ରିୟ, ଯିଏ ଇନ୍ଦ୍ରିୟରୁ ଅତୀତ ଅଟନ୍ତି ସିଏ ହେଉଛନ୍ତି ଅତୀନ୍ଦ୍ରିୟ। ଇନ୍ଦ୍ରିୟମାନେ ବିଷ୍ଣୁଙ୍କୁ ବୁଝିପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ, ସେ ମଧ୍ୟ ଉପଲବ୍ଧିର ଯୋଗ୍ୟ ନୁହନ୍ତି। ବିଷ୍ଣୁ ଇନ୍ଦ୍ରମାନଙ୍କର କାର୍ଯ୍ୟଧାରାରୁ ବାହାର ଅଟନ୍ତି, ସେ ଜୀବମାନଙ୍କର ଉତ୍ସ। ତେଣୁ ବିଷ୍ଣୁଙ୍କୁ କୌଣସି ପଦାର୍ଥ ଦ୍ୱାରା ଅନୁଧ୍ୟାନ କରାଯାଇପାରେ ନାହିଁ। ହଳଦିଆ ରଙ୍ଗର ପତାକା, ପତିତପାବନ ପତାକା ଫର ଫର ହେଇ ଉଡ଼ୁଛି। ଦେଖ ପ୍ରଭୁଙ୍କର ପତାକା, ହରିବୋଲ ହୁଳହୁଳି ଜୟ ଜୟକାର ଧ୍ୱନିରେ ସମସ୍ତଙ୍କର ମନ, ସମସ୍ତଙ୍କର ହୃଦୟ, ସମସ୍ତଙ୍କର ଭାବନା, ହା ଜଗନ୍ନାଥ ଧରା ପଡ଼ିଯାଇଛନ୍ତି ଭକ୍ତଙ୍କ ହାତରେ। ଇଏ ପରା ଭକ୍ତ ବତ୍ସଳ, ଇଏ ଭକ୍ତ ହାତରେ ଧରା ହେବା ପାଇଁ କି ଭଲ ପାଆନ୍ତି। ତାଙ୍କୁ ଧରିଲା ବାଲା କେହି ନାହାନ୍ତି, ତାଙ୍କୁ ଜାଣିଲା ବାଲା କେହି ନାହାନ୍ତି, ତାଙ୍କୁ ଚିହ୍ନିଲା ବାଲା କେହି ନାହାନ୍ତି। କେବଳ ଚିହ୍ନିବ, ଧରିବ, ସବୁ ସାମର୍ଥ୍ୟ କାହାକୁ ପ୍ରଦାନ କରିଛନ୍ତି ମହାପ୍ରଭୁ? ନା ପ୍ରଭୁ ସମସ୍ତ ସାମର୍ଥ୍ୟ ପ୍ରଦାନ କରିଛନ୍ତି। ତାଙ୍କର ପ୍ରିୟ ହେଉଛନ୍ତି କିଏ? ନା ଭକ୍ତ। ଭକ୍ତ ପାଇଁ ସବୁ କିଛି କରିଦେବେ, ଭକ୍ତ ପାଇଁ ମନ୍ଦିର ତ୍ୟାଗ କରିଦେବେ, ଭକ୍ତ ପାଇଁ ରଥ ତ୍ୟାଗ କରିଦେବେ, ଭକ୍ତ ପାଇଁ ତାଙ୍କର ପରିବାରକୁ ତ୍ୟାଗ କରିଦେବେ, ସବୁକିଛି ତ୍ୟାଗ କରିପାରନ୍ତି କେବଳ ଭକ୍ତଙ୍କ ପାଇଁ। ତେଣୁ ଆମେ କହୁଛେ ସିଏ ହେଉଛନ୍ତି ଭକ୍ତ ଅଚଳ ହରି, ଭକ୍ତ ବତ୍ସଳ ହରି ସିଏ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। କାରଣ ସିଏ ହେଉଛନ୍ତି ମହାମାୟ। ବିଷ୍ଣୁ ମାୟାର ସର୍ବଶ୍ରେଷ୍ଠ ପରିଚାଳକ, ଯେଉଁ ମାୟାଧର ଆମେ କହୁଥିଲେ। ଭଗବାନ ବିଷ୍ଣୁ ମାୟାର ସର୍ବଶ୍ରେଷ୍ଠ ପରିଚାଳକ, ସିଏ ହିଁ ସୃଷ୍ଟିର ମୂଳଦୁଆ। ତାଙ୍କଠାରୁ ବହୁତ୍ୱବାଦ ସୃଷ୍ଟି ହେଉଛି। ଆତ୍ମା ବା ପୁରୁଷ ମାୟାର ଲୀଳା ଖେଳାରେ କେବେ ବି ସେ ପଶନ୍ତି ନାହିଁ। ପରମାତ୍ମା ବିଷ୍ଣୁ ବିଶ୍ୱକୁ ସୃଷ୍ଟି କରି ମାୟାକୁ ନିର୍ଦ୍ଦେଶ ଦେଇ ଲୀଳା ଖେଳା କରିଥାନ୍ତି, ତେଣୁ ତାଙ୍କୁ ମହାମାୟା କୁହାଯାଏ। ନାଇଁ, ପରମାତ୍ମା ବିଶ୍ୱ ସୃଷ୍ଟି କଲେ, ଏ ସାରା ବିଶ୍ୱ ହିଁ ତାଙ୍କର। ବିଶ୍ୱକୁ ସୃଷ୍ଟି କରି ମାୟାକୁ ମଧ୍ୟ ନିର୍ଦ୍ଦେଶ ଦେଇଥାନ୍ତି। ଭକ୍ତମାନେ କେତେ ଉତ୍ସାହର ସହିତ ପ୍ରଭୁଙ୍କର ଦ୍ୱାର ଦେଶରେ ପହଞ୍ଚିଗଲେ, କ୍ଷେତ୍ରରେ ପହଞ୍ଚିଗଲେ ମନରେ ଗୋଟେ ବଳ ଆସେ, ମନରେ ଗୋଟେ ବଳ ଆସେ, ମହାନ ବଳ। ମହାନ ବଳକୁ ମହାବଳ କୁହାଯାଏ, ମହାନ ବଳକୁ ମହାବଳ କୁହାଯାଏ। ବିଷ୍ଣୁଙ୍କ ଠାରେ ସର୍ବଶ୍ରେଷ୍ଠ ଶକ୍ତି ରହିଥିବାରୁ ତାଙ୍କୁ ମଧ୍ୟ ମହାବଳ କୁହାଯାଇଛି। ଭଗବାନ ମଧ୍ୟ ମହାବଳ, ସେ ମହାଶକ୍ତିଶାଳୀ। ପ୍ରତ୍ୟେକ ଜୀବମାନଙ୍କଠାରେ ଯେଉଁ ଶକ୍ତିମାନ ଦେଖାଯାଏ ତାହା କେବଳ ବିଷ୍ଣୁଙ୍କର ଶକ୍ତିର ପ୍ରତିଫଳନ ଅଟେ। ହାତ ଟେକିଦେଲେ ଭକ୍ତ, ଶକ୍ତି କିଏ ପ୍ରଦାନ କରିଛନ୍ତି? ଈଶ୍ୱର ପ୍ରଦାନ କରିଛନ୍ତି। ପରସ୍ପର ଭିତରେ କଥା, ଜଣେ କଥା କହୁଛି, ଆଉ ଜଣେ କଥା ଶୁଣୁଛି। କହିବାର ଶକ୍ତି ଭଗବାନ ଦେଇଛନ୍ତି, ଶୁଣିବାର ଶକ୍ତି ଭଗବାନ ଦେଇଛନ୍ତି। ଯଦି ମୋତେ କଥା କହିବାର ଶକ୍ତି ଦେଇନଥାନ୍ତେ ମୁଁ କହିପାରିନଥାନ୍ତି, ଆଉ ଜଣକୁ ଶୁଣିବାର ଶକ୍ତି ଦେଇନଥାନ୍ତେ ସେ ଶୁଣିପାରିନଥାନ୍ତା। ତେଣୁ ସିଏ ହେଉଛନ୍ତି ମହାନ ବଳ। ମହାନ ବଳ କୁହନ୍ତୁ, ମହାବଳ କୁହନ୍ତୁ, କାରଣ ସର୍ବଶ୍ରେଷ୍ଠ ଶକ୍ତି ତାଙ୍କରି ପାଖରେ, ଈଶ୍ୱରଙ୍କ ଭଗବାନ ବିଷ୍ଣୁଙ୍କ ପାଖରେ ସର୍ବଶ୍ରେଷ୍ଠ ଶକ୍ତି ହିଁ ରହିଥାଏ। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ମହାଶକ୍ତିଶାଳୀ। ପ୍ରତ୍ୟେକ ଜୀବମାନଙ୍କଠାରେ ଯେଉଁ ଶକ୍ତି ଆମେ ଦେଖୁଛେ, ଚାଲିବା ପାଇଁ ହଉ, ଖାଇବା ପାଇଁ ହଉ, ଆମେ ଖାଦ୍ୟ ଖାଇ ଦେଉଛେ, ଖାଦ୍ୟ ଖାଇଦେବା, ଖାଦ୍ୟ ହଜମ ହେବା ପାଇଁ ମଧ୍ୟ ଶକ୍ତି ଦରକାର, ସେ ଶକ୍ତି ମଧ୍ୟ ସିଏ ପ୍ରଦାନ କରନ୍ତି। ଖାଦ୍ୟ ଖାଇବା ପୂର୍ବରୁ ଭୋକ ଆସିବା ଦରକାର, ଭୋକର ଶକ୍ତି ମଧ୍ୟ ସିଏ ପ୍ରଦାନ କରନ୍ତି। ଅର୍ଥାତ୍ ସିଏ ଭୋକ କରେଇବେ, ସିଏ ଖାଇବାକୁ ଦେବେ, ସିଏ ପୁଣି ହଜମ କରେଇବେ। କାରଣ ମଣିଷର କିଛି ନଥାଏ। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ତାହା ହିଁ ବାସ୍ତବ କଥା। ଏ ସାରା ସଂସାର ମିଛ ମାୟା ସଂସାରରେ ଆମେ କହୁଛେ ମୁଁ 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 ବୋଲି କହୁଛେ, ମୁଁ ବୋଲି କିଛି ନାହିଁ।
ପୁଣି ମୁଁ ବୋଲି କିଛି ଅଛି? ଯିଏ ମୁଁ କହିଲା ତାର ସର୍ବନାଶ ଗଲା, ଯିଏ ମୁଁ କହିଲା ତାର ସର୍ବସ୍ୱ ରହିଲା। ଇଏ କି ବିଚିତ୍ର କଥା! କାରଣ ଯେତେବେଳେ ମୁଁ ଭିତରେ ପଶିଯିବେ, ନିଜକୁ ମୁଁ କରିଦେବେ, ସେତେବେଳେ ସର୍ବନାଶ ହେଇଯିବ। ସେ ମୁଁ ଟିକେ କିଏ ନା ଈଶ୍ୱର ହିଁ ସିଏ, ମୁଁ ବୋଲି କିଛି ନୁହଁ। କାରଣ ସିଏ କହିଲେ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ନିଜେ ମଧ୍ୟ କହିଲେ। ତେଣୁ ଭଗବାନ ବିଷ୍ଣୁ ମହାନ ଉତ୍ସ ଅଟନ୍ତି ବୋଲି କୁହାଯାଏ। ତାଙ୍କୁ କୁହାଯାଏ ସେ ମହୋତ୍ସାହ। ବିଷ୍ଣୁ ମହାନ ଉତ୍ସାହ ଅଟନ୍ତି। ସେ କାର୍ଯ୍ୟ ସମ୍ପାଦନ କରିବାର କୌଶଳରେ ନିପୁଣ। ତେଣୁ ଭକ୍ତ ଯେତେବେଳେ ଆସନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ କିଛି କୁହନ୍ତି, ଭଗବାନ ମଧ୍ୟ ଶୁଣନ୍ତି, ଭଗବାନ ମଧ୍ୟ ତାର କାର୍ଯ୍ୟକୁ କରନ୍ତି। ତେଣୁ କାର୍ଯ୍ୟ ସମ୍ପାଦନ କରିବାର କୌଶଳ ଭଗବାନଙ୍କ ପାଖରେ ନିପୁଣ ଭାବରେ ରହିଛି। କାରଣ ଏଇ ଯେଉଁ ସଂସାର ଆମେ ଦେଖୁଛେ, ଏଇ ସଂସାରରେ ସୃଷ୍ଟି କରିବାର ଶକ୍ତି, ଲାଳନ ପାଳନ କରିବାର ଶକ୍ତି, ସୃଷ୍ଟିକୁ ନିଶ୍ଚିହ୍ନ କରିବାର ଶକ୍ତି କାହା ପାଖରେ ଅଛି ନା ବିଷ୍ଣୁଙ୍କର ଏକ ବିଶେଷ କୌଶଳପୂର୍ଣ୍ଣ କାର୍ଯ୍ୟ ଅଟେ। ନାଇଁ, ସିଏ ସୃଷ୍ଟି କରନ୍ତି, ସିଏ ଲାଳନ ପାଳନ କରନ୍ତି। ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ତ୍ରିନାଥଙ୍କୁ ଆମେ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ଯଦି ଆମେ କହିବା ସିଏ ହେଉଛନ୍ତି କାର୍ଯ୍ୟ ସମ୍ପାଦନ କରିବାର କୌଶଳରେ ନିପୁଣ, ତାହେଲେ ଏଇଠୁ ଆମେ ବୁଝିଯିବା ସଂସାରରେ ସୃଷ୍ଟି କରିବାର ଶକ୍ତି କାହାର ନାହିଁ। କିଏ ସଂସାରକୁ ସୃଷ୍ଟି କରିପାରିବ ତାଙ୍କ ଛଡ଼ା? ତାଙ୍କର ଇଏ ସଂସାର। ଆମେ କହୁଛେ ଇଏ ମିଛ ମାୟା ସଂସାର। କାରଣ ମିଛକୁ ଯେତେବେଳେ ଚିହ୍ନିବା ଆମେ କହିବା ମିଛ, ସତ୍ୟକୁ ଯେତେବେଳେ ଚିହ୍ନିବା ଆମେ କହିବା ସତ୍ୟ। ତେଣୁ ଯେତେବେଳେ ସତ୍ୟକୁ ଚିହ୍ନିଯିବା, ମିଛ ଆପେ ଆପେ, ମିଛ ଆପେ ଆପେ ଦୂରୀଭୂତ ହୋଇଯାଏ। କଥାରେ ଅଛି, ଆମେ ଗୋଟିଏ ମନ୍ଦ ଅଭ୍ୟାସ ଛାଡ଼ିବା ପାଇଁକି ଭାରି କଷ୍ଟ ଲାଗେ। ଯାହାର କୌଣସି ପ୍ରକାର କିଛି ମନ୍ଦ ଅଭ୍ୟାସଟିଏ ଛାଡ଼ିବାକୁ ହେଲେ ଭାରି କଷ୍ଟସାଧ୍ୟ, ନିଜକୁ ଯନ୍ତ୍ରଣା, ଶରୀର କଷ୍ଟ, ମନ କଷ୍ଟ ସବୁକିଛି ହେଇଥାଏ। ତାହା ହିଁ ବାସ୍ତବ। ଯଦି ଆମେ ମନ୍ଦ ଅଭ୍ୟାସକୁ ନ ଛାଡ଼ି ଭଲ ଅଭ୍ୟାସକୁ ଗ୍ରହଣ କରିଯିବା, ଆପେ ଆପେ ମନ୍ଦ ଅଭ୍ୟାସ ତାର ଲୋପ ପାଇଯିବ। ଭଲଟାକୁ ଗ୍ରହଣ କରିବାରେ କିଛି କଷ୍ଟ ନଥାଏ, ଭଲଟାକୁ ସ୍ୱୀକାର କରିବାରେ କିଛି ବାଧା ନଥାଏ, ଭଲଟାକୁ ମାନିଯିବା ପାଇଁ କିଛି ଯନ୍ତ୍ରଣା ନଥାଏ। ତେଣୁ ଯେତେବେଳେ ଭଲଟାକୁ ଆମେ ଗ୍ରହଣ କରିଯିବା, ଆମ ଭିତରେ ଥିବା ମନ୍ଦ ତାକୁ କାଢ଼ିବାକୁ ପଡ଼ିବନି, ଆପେ ଆପେ ସେ ଘର ଛାଡ଼ି ପଳେଇବ। ଶ୍ରୀ ମହାପ୍ରସାଦ ଅନ୍ନ ବ୍ରହ୍ମଙ୍କର ଆମେ ପ୍ରତ୍ୟକ୍ଷ ଦର୍ଶନ କରୁଛେ। ଏଠି ଦାରୁ ବ୍ରହ୍ମଙ୍କର ଦର୍ଶନ, ଏଠି ଅନ୍ନ ବ୍ରହ୍ମଙ୍କର ଦର୍ଶନ, ଏଠି ଶବ୍ଦ ବ୍ରହ୍ମଙ୍କର ଦର୍ଶନ, ଏଠି ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ, ଏଠି ସାକାର ଆକାର ନିରାକାର ପ୍ରତ୍ୟେକ ବ୍ରହ୍ମଙ୍କର ଅନୁଭବ ହେଇଥାଏ ପରମ ପାବନ କ୍ଷେତ୍ର ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ମଧ୍ୟରେ ପରମ ପାବନ ବୋଲି କୁହାଯାଇଛି। ପବିତ୍ର ଏଭଳି କ୍ଷେତ୍ର ନାହିଁ, ଏଭଳି କ୍ଷେତ୍ର ନାହିଁ। ସେ ଅସୀମ ବଳଶାଳୀ ଭାବରେ ଏ କ୍ଷେତ୍ରରେ ଅଛନ୍ତି। ଯିଏ ଅସୀମ ବଳଶାଳୀ ପରାକ୍ରମୀ ତାଙ୍କୁ ଉର୍ଜିତ କୁହାଯାଏ। ଯେତେବେଳେ ଆମେ କୌଣସି ଜୀବ ମଧ୍ୟରେ ଶକ୍ତି ବା ପରାକ୍ରମ ଦେଖୁ, ସେସବୁ ସେଇ ଜୀବ ଆତ୍ମାର ବୋଲି ବୁଝିଥାଉ। ବିଷ୍ଣୁ ଅସୀମ ସର୍ବବ୍ୟାପକ ହୋଇଥିବାରୁ ସମସ୍ତ ବଳ ତାଙ୍କଠାରୁ ହିଁ ଆସିଥାଏ। ନାଇଁ, ଆମେ କହୁଛେ ଜିତେନ୍ଦ୍ରିୟ, ଅତୀନ୍ଦ୍ରିୟ, ଅତୀନ୍ଦ୍ର, ଅତି ଇନ୍ଦ୍ର, ଅତୀନ୍ଦ୍ର। ଭଗବାନ ବିଷ୍ଣୁଙ୍କୁ ଅତୀନ୍ଦ୍ର କୁହାଯାଇଛି, କାରଣ ବିଷ୍ଣୁ ଇନ୍ଦ୍ରଙ୍କ ଠାରୁ ଜ୍ଞାନରେ, ଖ୍ୟାତି ବା ସମ୍ମାନରେ, ପରାକ୍ରମରେ ଅତି ଉଚ୍ଚରେ ଇନ୍ଦ୍ରଙ୍କ ଠାରୁ। ତେଣୁ ସେ ହେଉଛନ୍ତି ଅତୀନ୍ଦ୍ର। ଇନ୍ଦ୍ର ବା ଇନ୍ଦ୍ରିୟମାନେ ମନ ଓ ବୁଦ୍ଧି ପର୍ଯ୍ୟନ୍ତ ପର୍ଯ୍ୟବସିତ ହୋଇଥିବା ସ୍ଥଳେ ଆତ୍ମା ମନ ଅନୁଭୂତି ବା ବିଶ୍ୱାସକୁ ଅତିକ୍ରମ କରି ଶ୍ରେଷ୍ଠତା ଲାଭ କରିଥାଏ। ଇନ୍ଦ୍ର ବା ଇନ୍ଦ୍ରିୟମାନେ ମନ ଓ ବୁଦ୍ଧି ପର୍ଯ୍ୟନ୍ତ ପର୍ଯ୍ୟବସିତ ହୋଇଥିବା ଆମେ ଦେଖୁ ବା ପର୍ଯ୍ୟବସିତ ହୋଇଥିବା, କିନ୍ତୁ ଆତ୍ମା, ମନ, ଅନୁଭୂତି, ବିଶ୍ୱାସକୁ ଅତିକ୍ରମ କରି ଶ୍ରେଷ୍ଠତା ଲାଭ କରିଥାଏ। ତେଣୁ ଆମେ କହୁଛେ ଭଗବାନଙ୍କୁ ହିଁ ଆମେ ନିରନ୍ତର ତାଙ୍କରି ଚିନ୍ତନ କରିବା। ବିଶାଳକାୟ ଶରୀରକୁ ପ୍ରାଂଶୁ କୁହାଯାଏ। ବିଷ୍ଣୁଙ୍କର ଶରୀର ଅତ୍ୟନ୍ତ ବିଶାଳକାୟ, ବିଶାଳକାୟ ଶରୀର, ବିଶାଳକାୟ ହୋଇଥିବାରୁ ତାଙ୍କୁ ପ୍ରାଂଶୁ କୁହାଯାଇଛି। ଭଗବାନ ବିଷ୍ଣୁ ବଳିରାଜାଙ୍କଠାରୁ ଶପଥ କରିନେବା ପରେ ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡକୁ ମାପିବା ଆରମ୍ଭ କଲେ, ସେତେବେଳେ ବିରାଟ ରୂପ ଧାରଣ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ମାତ୍ର 3 ପାଦରେ ମାପି ନେଇଥିଲେ। ନାଇଁ, 3 ପାଦ ବଳିରାଜାଙ୍କଠାରୁ ଭୂମି ମାଗିଥିଲେ, 3 ପାଦ, 3 ପାଦ ଯଥେଷ୍ଟ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତେଣୁ ଯେଉଁ କୁହାଯାଏ ବିଷ୍ଣୁଙ୍କର ଶରୀର ଅତ୍ୟନ୍ତ ବିଶାଳକାୟ, ପ୍ରଭୁ ବିଷ୍ଣୁଙ୍କୁ ଅମୋଘ କୁହାଯାଇଛି, କାରଣ ତାଙ୍କର କୌଣସି କାର୍ଯ୍ୟ କେବେ ହେଲେ ଅସଫଳ ହୁଏ ନାହିଁ। ଆମେ ବେଳେବେଳେ କହୁଛେ ଅମୋଘ ଅସ୍ତ୍ର ପ୍ରୟୋଗ କରିବି। ଲୋକ କଥାରେ ରହିଛି ଅମୋଘ ଅସ୍ତ୍ର ପ୍ରୟୋଗ କରିବି, ଅର୍ଥାତ୍ ଅମୋଘ ମାନେ ପ୍ରଭୁ ବିଷ୍ଣୁଙ୍କୁ ଅମୋଘ କୁହାଯାଇଛି କାହିଁକି? କୌଣସି କାର୍ଯ୍ୟ କେବେ ହେଲେ ଅସଫଳ ହୁଏ ନାହିଁ। ଆମେ ଲୋକ କଥାରେ କହୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବି, କିଏ କହେ ମୋର ଅମୋଘ ଅସ୍ତ୍ର ଏଇଟା ପ୍ରୟୋଗ କରିବି, ଯେଉଁ ଅସ୍ତ୍ର ଦ୍ୱାରା ସୁନିଶ୍ଚିତ ସଫଳତା, ଯାହା ସର୍ବଦା ଫଳପ୍ରସୂ ଅଟେ ତାହା ହିଁ ଅମୋଘ। ପୁନଶ୍ଚ ପ୍ରଭୁ ବିଷ୍ଣୁ ଭକ୍ତମାନଙ୍କ ପାଇଁ କଳ୍ପବୃକ୍ଷ ସଦୃଶ, ଏପରିକି ସେ ଯାହାକୁ ଦଣ୍ଡ ଦିଅନ୍ତି ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରିଛନ୍ତି। ସେ ଯାହାକୁ ଦଣ୍ଡ ଦେବେ, କେତେ ରାକ୍ଷସ ଦାନବକୁ ସେ ମାରିଛନ୍ତି, ଦଣ୍ଡ ଦେଇଛନ୍ତି, କିନ୍ତୁ ଆଶୀର୍ବାଦ କରିଛନ୍ତି, ସେ ମୁକ୍ତି ପାଇଯାଇଛନ୍ତି, ମୋକ୍ଷ ଲାଭ କରିଛନ୍ତି। ନାଇଁ, ତେଣୁ ମୁକ୍ତି ମୁଖ୍ୟ ଦାତା ହେଉଛନ୍ତି ପ୍ରଭୁ। ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର, ଆନନ୍ଦର କ୍ଷେତ୍ର। ଧ୍ୱଜାବନ୍ଧା ଦର୍ଶନ କଲେ, ଧ୍ୱଜାବନ୍ଧା ଦର୍ଶନ ପରେ ପରେ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ, କିନ୍ତୁ ସମୟ କହୁଛି ଏକ ବିଶେଷ କାର୍ଯ୍ୟକ୍ରମଟି ଆପଣଙ୍କ ପାଖରେ ପହଞ୍ଚିବ। ଯେଉଁ ମା ମାନେ ଆସିଥିଲେ ହବିଷ କରିବା ପାଇଁ, ମହାପ୍ରଭୁଙ୍କର ଆଶ୍ରିତ ସମର୍ପିତ ହେଇଥିଲେ, ଯେଉଁ ସ୍ଥାନରେ ରହୁଥିଲେ ବୃନ୍ଦାବତୀ ନିବାସ, ବୃନ୍ଦାବତୀଙ୍କର ଉପାସନା, ବୃନ୍ଦାବତୀଙ୍କ ନିବାସରେ ମା ମାନେ ଭଗବାନ ବିଷ୍ଣୁ ଭଗବାନଙ୍କୁ ସେ ଉପାସନା କରୁଥିଲେ। ସେ ପରିବେଶ ଭକ୍ତିମୟ ରସମୟ ହେଇଥିଲା। ସେ ଭକ୍ତିମୟ ରସମୟକୁ ଆମେ ଯିବା ଏବଂ ସେଠି ବୃନ୍ଦାବତୀ ନିବାସରେ ଓଡ଼ିଶାର ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ସେ ଭାବମୟ ପରିବେଶ, ରସମୟ ପରିବେଶକୁ ମାଙ୍କର ସହିତ ମିଶି ମାଙ୍କର ଆଶୀର୍ବାଦ, ଆଳାପ, ନିଜର ଆପଣାର ପରିବେଶ ସୃଷ୍ଟି ହେଇଥିଲା। ନିଶ୍ଚିତ ସେ ବୃନ୍ଦାବତୀ ନିବାସରୁ, ସେ ପରିବେଶରୁ ଆମେ ଅନୁଭବ କରିବା ମହାପ୍ରଭୁ ଆପଣାର କରନ୍ତି ଏବଂ ମହାପ୍ରଭୁ ଆପଣାର କରିବାର ଶିକ୍ଷା ମଧ୍ୟ ଆମକୁ ପ୍ରଦାନ କରନ୍ତି। ଆସନ୍ତୁ ସେଇ ଚିତ୍ର, ସେଇ ଦୃଶ୍ୟକୁ ଦେଖି ପ୍ରଭୁଙ୍କୁ ଆପଣାର କରି ସମସ୍ତଙ୍କୁ ଆପଣାର କରି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମକୁ।